କଳାହାଣ୍ଡି ଜିଲ୍ଲାର ଥୂଆମୂଳ ରାମପୁର ଅଞ୍ଚଳରେ ତୁଷାରପାତ। କିଛି ଦିନ ହେବ ସାରା ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିଥିବା ବେଳେ ଏଠାରେ ହାଡ଼ଭଙ୍ଗା ଶୀତ ସହିତ ଘନ କୁହୁଡ଼ି ଲାଗି ରହିଛି। ଆଜି ଏ ଅଞ୍ଚଳରେ ତୁଷାରପାତ ହୋଇଛି। ସେପଟେ କନ୍ଧମାଳରେ ଶୀତ ଲହରୀ ଜାରି ରହିଛି। ଖସୁଛି ପାରଦ ଆଉ ବଢ଼ୁଛି ଶୀତ। ଚାରିଆଡ଼େ କୋହଲା ପାଗ। ଦିନ 12ଟା ଯାଏଁ କମୁନାହିଁ କୁହୁଡ଼ି। ବାଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅସହ୍ୟ ଜାଡ଼ରେ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁରେ ସେକି ହେଉଛନ୍ତି। ସେପଟେ ବେଲଘର ଏବଂ ଲୁଦୁ ଜଳପ୍ରପାତ, ସାପନଳା, ମଣ୍ଡାସୁରର ପ୍ରାକୃତିକ ବିଭବ ଅତି ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ସୁଅ ଛୁଟିଲାଣି। ହାଡ଼ଭଙ୍ଗା ଶୀତରେ ଥରୁଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ପାଦଦେଶରେ ଥିବା ଯଶୀପୁର, ଅରୁଆଁ, ଶୁକ୍ରୁଳି, କରଞ୍ଜିଆ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ପ୍ରବଳ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଶିମିଳିପାଳର ଉପର ବାରହାକାମୁଡ଼ାଠାରେ ସର୍ବନିମ୍ନ 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚହଲାଠାରେ ସର୍ବନିମ୍ନ 3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ନଅଣାରେ 4 ଡିଗ୍ରୀ, ବରେହିପାଣିରେ 5 ଡିଗ୍ରୀ ଏବଂ ଗୁରୁଗୁଡ଼ିଆଠାରେ ସର୍ବନିମ୍ନ 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉପର ବାରହାକାମୁଡ଼ାର ମୋଟୁଘର, ଚହଲା ଏବଂ ବରେହିପାଣିଠାରେ ତୁଷାରପାତ ହୋଇଥିବା ଦେଖିବା ପାଇଁ ମିଳିଛି। ଆଜି ରାଜ୍ୟରେ ଶୀତ ଲହରୀ ବଢ଼ିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳରେ ପ୍ରବଳ ଶୀତର ପ୍ରକୋପ ରହିବ। ଭାରତୀୟ ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି।
ଥଣ୍ଡା ତ ଶୀତ ଯେନ୍ତା ହଉଛେ ତ ବରଫ ପଡୁଛେ ଆଜ୍ଞା।
ବରଫ କେବେଠାରୁ ପଡୁଛି ଏଇଟା?
ଏଟା 2-3 ଦିନ ଖଣ୍ଡେ ହେଲାନ।
2 ଦିନ ଖଣ୍ଡେ।
ହେନ୍ତା ତ ଜୁଏ ଜୁଆ ଜାଲିକରି ସେମାନେ ବଞ୍ଚୁଛନ୍ ଆରୁ।
ହୁଁ।
ପ୍ରବଳ ଥଣ୍ଡା ହେଉଛି ଆଜ୍ଞା।
ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା।
କେନ୍ତା ସେ କରୁଛ?
ଏନ୍ତା ତ ଗୁଡ଼ା ଗୁଡ଼ି ହେଇକରି ରହୁଛୁ ଆରି ଜୟ ଜୁଆ ମିଶା ବାଲି ତାପୁଛୁ ଆଜ୍ଞା, ସମ୍ଭାଳି ନା ପାରି କରି।